ଡିପାର୍ଟମେଣ୍ଟରେ ମୋ ସିନିୟର ହଁ ମୋ ବ୍ୟାଚମେଟ୍କୁ ମୋ ବିରୋଧରେ କହି, ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି, ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି ସାର୍। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିଲେ ଭଉଣୀ ଜଣକ ଆମର ସୌମ୍ୟଶ୍ରୀ, ଯିଏକି ନିଜେ ଆତ୍ମହତ୍ୟା କରିଦେଲେ ପେଟ୍ରୋଲ ଜାଳିକି କଲେଜରେ, ଆମର ଏଫ୍ ଏମ୍ କଲେଜର ସେ ଝିଅଟି। ଦେଖିପାରୁଥିବେ କେମିତି ନେହୁରା ହେଇକି ମିଡ଼ିଆ ସାମ୍ନାରେ ନ୍ୟାୟ ମାଗୁଛି, କିନ୍ତୁ ତାକୁ ନ୍ୟାୟ ଦେଇପାରିଲେ ନାହିଁ। ବଞ୍ଚିଥିଲା ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ, ଏବେ ମରିଗଲା ପରେ କି ନ୍ୟାୟ ଦେବେ ଆପଣ? ଏବେ ମରିଗଲା ପରେ ଷ୍ଟ୍ରାଇକ୍ କରିକି, କ୍ୟାଣ୍ଡେଲ୍ ଜାଳିକି, ସଭା କରିକି କେତେ ଦିନ ଆପଣ ଇଏ କରିବେ? 8 ଦିନ, 15 ଦିନ, ମାସେ, 2 ମାସ, 6 ମାସ, କିନ୍ତୁ ନ୍ୟାୟ ଦରକାର ତାକୁ। ଯେତେ ଦିନ ଆନ୍ଦୋଳନ କରୁଛ କର, ଯଦି ଆନ୍ଦୋଳନ କରୁଛ ନା, ତାକୁ ନ୍ୟାୟ ଦିଅ। ତା ଆତ୍ମାକୁ ଶାନ୍ତି ଦେବା ପାଇଁ ତାକୁ ନ୍ୟାୟ ଦରକାର। ଆଉ ନ୍ୟାୟ ସେତେବେଳେ ତାକୁ ଅଧିକ ଖୁସି ମିଳିଥାନ୍ତା, ଅଧିକ ଶାନ୍ତି ମିଳିଥାନ୍ତା ସେତେବେଳେ ତାକୁ, ଯଦି ବଞ୍ଚିଥିଲା ଅବସ୍ଥାରେ ତାକୁ ନ୍ୟାୟ ମିଳିଥାନ୍ତା। କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ତାକୁ ନ୍ୟାୟ ମିଳିପାରିଲା ନାହିଁ। ତା ଆତ୍ମା ଏବେ ବି ଛଟପଟ ହେଉଥିବ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସେ ଭଉଣୀ ଜଣକୁ ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ।